ଦକ୍ଷିଣ କାରିବିଆନ ସାଗରରେ ଏକ ଜାହାଜ ଉପରେ ଆକ୍ରମଣ କରିଛି ଆମେରିକା। ଏହି ଆକ୍ରମଣରେ 11 ଜଣଙ୍କର ମୃତ୍ୟୁ ହୋଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଙ୍ଗଳବାର ଦିନ କହିଛନ୍ତି ଯେ ଆମେରିକା ଏକ ଡ୍ରଗ୍ସ ପରିବହନକାରୀ ଜାହାଜ ଉପରେ ଆକ୍ରମଣ କରିଥିଲା, ଯାହା ଭେନେଜୁଏଲାରୁ ଯାତ୍ରା କରିଥିଲା ଏବଂ ଟ୍ରେନ୍ ଡି ଆରାଗୁଆ ଗ୍ୟାଙ୍ଗ ଦ୍ୱାରା ପରିଚାଳିତ ହୋଇଥିଲା। ଏଥିସହ ରାଷ୍ଟ୍ରପତି ମଧ୍ୟ କହିଛନ୍ତି ଯେ ଏହି ଅଭିଯାନରେ 11 ଜଣ ଲୋକ ପ୍ରାଣ ହରାଇଛନ୍ତି। ଟ୍ରମ୍ପ ଏକ ସୋସିଆଲ ମିଡିଆ ପୋଷ୍ଟରେ କହିଛନ୍ତି ଯେ ଆକ୍ରମଣ ଅନ୍ତର୍ଜାତୀୟ ଜଳସୀମାରେ କରାଯାଇଥିଲା, ଯେତେବେଳେ ଆତଙ୍କବାଦୀମାନେ ଆମେରିକା ଅଭିମୁଖେ ଅବୈଧ ଡ୍ରଗ୍ସ ଚୋରାଚାଲାଣ କରୁଥିଲେ। ଏହି ଆକ୍ରମଣରେ କୌଣସି ଆମେରିକୀୟ ସେନାର କ୍ଷତି ହୋଇନାହିଁ। ସେ କହିଛନ୍ତି, ଯେଉଁମାନେ ଆମେରିକାକୁ ଡ୍ରଗ୍ସ ଆଣିବାକୁ ଚିନ୍ତା କରୁଛନ୍ତି, ଦୟାକରି ଏହାକୁ ଏକ ଚେତାବନୀ ଭାବରେ ନିଅନ୍ତୁ। ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ପୂର୍ବରୁ ଏକ୍ସରେ କହିଥିଲେ ଯେ ଜାହାଜଟି ଏକ ନିର୍ଦ୍ଦିଷ୍ଟ ନାର୍କୋ ଆତଙ୍କବାଦୀ ସଂଗଠନ ଦ୍ୱାରା ପରିଚାଳିତ ହେଉଥିଲା। ସେହି ଅଭିଯାନକୁ ମାରାତ୍ମକ ଆକ୍ରମଣ ଭାବରେ ବର୍ଣ୍ଣନା କରିଥିଲେ। ରୁବିଓ ମଙ୍ଗଳବାର ଦିନ ଆକ୍ରମଣ ବିଷୟରେ କହିଥିଲେ ଯେ ମେକ୍ସିକୋ ଏବଂ ଇକ୍ୱେଡର ଯିବାକୁ ବସିଥିଲେ, ଯେଉଁଥିରେ ସେଠାରେ ଡ୍ରଗ୍ସ କାର୍ଟେଲ, ସୁରକ୍ଷା ଶୁଳ୍କ, ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା କରିବାର କାର୍ଯ୍ୟକ୍ରମ ଅଛି। ଲାଟିନ୍ ଆମେରିକୀୟ ଡ୍ରଗ୍ କାର୍ଟେଲ ଦ୍ୱାରା ସୃଷ୍ଟି ହୋଇଥିବା ବିପଦର ମୁକାବିଲା କରିବା ପାଇଁ ଆମେରିକା ଭେନେଜୁଏଲା ନିକଟବର୍ତ୍ତୀ ସମୁଦ୍ର ଅଞ୍ଚଳରେ ଏହାର ନୌସେନା ଶକ୍ତି ବୃଦ୍ଧି କରିବାକୁ ଯୋଜନା ଘୋଷଣା କରିଛି। ଆମେରିକା ଏପର୍ଯ୍ୟନ୍ତ ଏହି ହଜାର ହଜାର ନିୟୋଜିତ କର୍ମଚାରୀଙ୍କ ସହିତ ସ୍ଥଳ ଆକ୍ରମଣ ପାଇଁ କୌଣସି ଯୋଜନା ଦେଖାଇ ନାହିଁ। ହେଲେ ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ସରକାର ଭେନେଜୁଏଲାର ସାମୁଦ୍ରିକ ସୀମା ଏବଂ କଲମ୍ବିଆ ସୀମାରେ ସୈନ୍ୟ ମୁତୟନ କରିଛନ୍ତି। ନାଗରିକମାନଙ୍କୁ ମିଲିସିଆରେ ଯୋଗଦେବାକୁ ଆହ୍ୱାନ ଦିଆଯାଇଛି। ମାଦୁରୋ ଦାବି କରିଛନ୍ତି ଯେ ଆମେରିକା ତାଙ୍କୁ କ୍ଷମତାରୁ ହଟାଇବା ପାଇଁ ତାଙ୍କ ବିରୋଧରେ ଏକ ମିଥ୍ୟା ନିଶା କାରବାର କାହାଣୀ ସୃଷ୍ଟି କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।